ରାତିରେ ପୁଣି ରକ୍ତ ରଞ୍ଜିତ ହେଲା ରାଜଧାନୀ। ବଡ଼ ଭାଇର କଟୁରୀ ଚୋଟରେ ଛିଣ୍ଡିଲା ସାନ ଭାଇର ହାତ। ପୋଲିସ ଗାଡ଼ି ଭାଙ୍ଗି ଚୁରମାର। ଘର ଭାଗ ବଣ୍ଟାକୁ କେନ୍ଦ୍ର କରି ଦୁଇ ଭାଇ ଭିତରେ ଝଗଡ଼ା। ମାମଲା ପହଞ୍ଚିଥିଲା ଥାନାରେ। ଥାନାରେ ଉଭୟଙ୍କୁ ବୁଝାସୁଝା କରି ଘରକୁ ପଠାଇଥିଲେ ଥାନା ଅଧିକାରୀ। ଦୁଇ ଭାଇ ଥାନାରୁ ଘରକୁ ଫେରିଥିଲେ। ପ୍ରଥମେ ବଡ଼ ଭାଇ ଘରକୁ ଆସି କିଛି ଅସାମାଜିକ ଯୁବକଙ୍କୁ ଡକାଇ ପ୍ରସ୍ତୁତ ହୋଇଥିଲା। ଯେତେବେଳେ ସାନ ଭାଇ ଘରକୁ ଆସିଥିଲା, ହଠାତ୍ ପୂର୍ବରୁ ପ୍ରସ୍ତୁତ ଥିବା ବଡ଼ ଭାଇ ଓ ତାର ସାଙ୍ଗମାନେ ହଠାତ୍ ଏକ କଟୁରୀରେ ଚୋଟ ପକାଇଥିଲେ ସାନ ଭାଇକୁ। କଟୁରୀ ଚୋଟରେ ସାନ ଭାଇର ହାତ ଦୁଇ ଖଣ୍ଡ। ପରେ ପରେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ସାହି ଲୋକେ। ହାଣିଥିବା ଅଭିଯୁକ୍ତକୁ ଗୋଟାଏ ଘରେ ଅଟକ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଭରତପୁର ଥାନା ପିସିଆର। ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଛାଡ଼ିବାକୁ ନାରାଜ। ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲା। ଲୋକଙ୍କର ଉତ୍ତ୍ୟକ୍ତ ଦେଖି ତିନୋଟି ପିସିଆର ସହିତ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ କାହାକୁ ଛାଡ଼ିବାକୁ ସିଧା ସିଧା ମନା କଲେ ସାହି ଲୋକ। ଘଟଣା ଧୀରେ ଧୀରେ ଉଗ୍ର ରୂପ ନେଲା। ପୋଲିସ ନେଇ ଅଭିଯୁକ୍ତଙ୍କୁ ଗାଡ଼ିରେ ବସାଇବା ପରେ ଗାଡ଼ି ଆଗରେ ଶୋଇ ରହିଲେ କିଛି ମହିଳା। ଦେଖୁ ଦେଖୁ ଢେଲା ପଥର ମାରି ଭାଙ୍ଗିଦେଲେ ପୋଲିସ ପିସିଆର ଗାଡ଼ିକୁ। କୌଶଳକ୍ରମେ ପୋଲିସ ଉଠାଇ ଆଣିଲା ଅଭିଯୁକ୍ତଙ୍କୁ। ପଥର ମାଡ଼ରେ କିଛି ପୋଲିସ ଅଧିକାରୀ ଆହତ ହେବା ସହିତ ଜଣେ ମହିଳା ଅଧିକାରୀଙ୍କ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା। ସମସ୍ତ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ଗାଡ଼ି ଭାଙ୍ଗିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଚିହ୍ନଟ କରି ଗିରଫ କରାଯିବା କହିଛନ୍ତି ଭରତପୁର ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାୟ।